ସମ୍ବଲପୁର ଜିଲ୍ଲା ଅଇଁଠାପାଲି ଥାନାର ତିଳେଇମାଳ ଗାଁରେ ହତ୍ୟାକାଣ୍ଡ। ଗାଁ ଦାଣ୍ଡରେ ଶୋଇଥିବା ବେଳେ ମୁଣ୍ଡ କାଟି ନେଲେ ଦୁର୍ବୃତ୍ତ। ମୃତ ବ୍ୟକ୍ତି ଜଣକ ହେଲେ ସତ୍ୟାନନ୍ଦ ମୁଣ୍ଡା। ତେବେ ସତ୍ୟାନନ୍ଦଙ୍କ ମୁଣ୍ଡର ପତ୍ତା ମିଳୁନଥିବା ବେଳେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। କେଉଁ କାରଣ ଯୋଗୁଁ ଏହି ହତ୍ୟାକାଣ୍ଡ ଘଟିଛି, ତାହା ଜଣାପଡ଼ିନାହିଁ। ଖବର ପାଇ ଅଇଁଠାପାଲି ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ ଆରମ୍ଭ କରିଛନ୍ତି।
ସକାଳେ ମା ଉଠିଲେ ଝାଡ଼ୁ କରବାର୍ ଲାଗି ବେଲେ ଦେଖିଲେ ବେଲେ ଏଟା କାଣା କହିଲେ, ପାନି ପଡ଼ିছে କାଁ ହେଲା କହିଲେ। ଆଉ ଗଲେ ବେଲେ ବ୍ଲଡ଼ ଦେଖିଲେ ବେଲେ ଏଟା ହେ ମାମୁଁ ଘର ପାଖେ ଅଛି ବେଲେ ମାମୁନେ ଗଲେ ଆଉ ମୋର୍ ବୁଢ଼ୀ ମାକେ ଡାକି ଆଣିଲେ। ଆଉ ଘରକେ ଦୌଡ଼ି ଦୌଡ଼ି ଆସିଲେ ବେଲେ ତୋର ବାପା କାଁ ହେଇଛେ ଦେଖବୁ ଯା ଏନ୍ତା କହିଲେ ବେଲେ ଦେଖିଲି ଆଉ ନାଇଁ ଜାଣି।
ଅଇଁଠାପାଲି ଥାନା ଏରିଆ ତିଲେମାଲ ବୋଲି ଗାଁରେ ଜଣେ ସତ୍ୟନାରାୟଣ ମୁଣ୍ଡା ବୋଲିକି ତାଙ୍କର ଘର ବାହାରେ ତାଙ୍କର ଦୁଆରରେ ଶୋଇଥିଲେ ତଳେ ମଶାରୀ ଟାଣିକରି। କିନ୍ତୁ ସକାଳୁ ତାଙ୍କ ପରିବାର ଲୋକ ଦେଖିଲେ ଯେ ତାଙ୍କର ମୁଣ୍ଡଟା ନାହିଁ, ମୁଣ୍ଡଟା କଟା ହେଇଛି ବୋଲିକି। କିଏ କାଟିକରି ମୁଣ୍ଡଟା ନେଇଯାଇଛି। ମୁଣ୍ଡଟା ଏପର୍ଯ୍ୟନ୍ତ ମିଳିନାହିଁ। ଆଉ IIC Ainthaphali ଆଉ ତାଙ୍କର ସମସ୍ତ ଷ୍ଟାଫ୍ ଏଇ ଗାଁର ସବୁ ୟଙ୍ଗ ପିଲାମାନଙ୍କ ସାଙ୍ଗରେ ସବୁ ଖୋଜାଖୋଜି ଚାଲିଛି। ଆଉ ସାଇଣ୍ଟିଫିକ୍ ଟିମ୍ ଆଉ ଯେ ଡଗ୍ ସ୍କ୍ୱାଡ଼ ଏମାନେ ବି ବର୍ତ୍ତମାନ ଆସୁଛନ୍ତି। ଆଉ କିଛି ଜଣାପଡ଼ିନାହିଁ ଏପର୍ଯ୍ୟନ୍ତ, କ'ଣ ଡିସ୍ପ୍ୟୁଟ୍ ଥିଲା, କ'ଣ କାହା ସାଙ୍ଗେ ଡିସ୍ପ୍ୟୁଟ୍ ଥିଲା, କିଛି ଜଣାପଡ଼ିନାହିଁ।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅମଳେନ୍ଦୁ ନାୟକ। ଅମଳେନ୍ଦୁ, ଜାଣିବା ପାଇଁ ଚାହିଁବୁ, ଯେଉଁ ହତ୍ୟାକାଣ୍ଡ ଘଟିଲା, ଶୋଇଥିବା ସମୟରେ ମୁଣ୍ଡ କାଟି ନେଇଛନ୍ତି ଦୁର୍ବୃତ୍ତ, ବର୍ତ୍ତମାନ ସୁଦ୍ଧା କୌଣସି ପତ୍ତା ମିଳିଲାନି କି ଯେଉଁ ସନ୍ଧାନ ମିଳିଲାନି କି କଟା ମୁଣ୍ଡର? ଏବଂ ଯଦି କହିବା ହତ୍ୟାକାଣ୍ଡର କାରଣ କ'ଣ, ସେ ନେଇକି ପୋଲିସ କିଛି ଅନୁସନ୍ଧାନ କଲାଣି କି?
ଦେଖନ୍ତୁ, ଆମ ପାଖରେ ଯାହା ସୂଚନା ଅଛି ଯେ ଗତ ରାତିରେ ଯେଉଁ ଶୋଇଥିବା ସମୟରେ ଯେଉଁ ସତ୍ୟନାରାୟଣ ମୁଣ୍ଡ, ଯେଉଁ ଭାଲୁପାଲିର ଗ୍ରାମର ଯେଉଁ ଅଛନ୍ତି, ତାଙ୍କର ସେ ଯେଉଁ ଦୁର୍ବୃତ୍ତମାନେ ଆସି ତାଙ୍କୁ ମୁଣ୍ଡ କାଟି ନେଇଥିଲେ ଏବଂ ତାଙ୍କର ସ୍ତ୍ରୀ ଯେତେବେଳେ ସକାଳୁ କବାଟ ଖୋଲି ଦେଖିଲେ ଯେ ସେ ବାହାରେ ଶୋଇଥିଲେ, ଖରା ଯେହେତୁ ଅଛି ସେଥିପାଇଁ ସେ ବାହାରେ ଶୋଇଥିଲେ। ଶୋଇଥିବା ସମୟରେ ତାଙ୍କର ମୁଣ୍ଡ କାଟି ନେଇଯାଇଛନ୍ତି ଏବଂ ଯେତେବେଳେ ତାଙ୍କ ସ୍ତ୍ରୀ ତାହାକୁ ଦେଖିଲେ, ସେହି ସମୟରେ ସେ ଗ୍ରାମ ଲୋକଙ୍କୁ କିଛି ଡାକି ଏବଂ ଚିତ୍କାର କରିଥିଲେ। ସେହି ସମୟରେ ସବୁ ଗ୍ରାମବାସୀ ରୁଣ୍ଡ ହୋଇଥିଲେ ଏବଂ ଦେଖିଲେ ଯେ ତାଙ୍କ ସ୍ୱାମୀର ମୁଣ୍ଡ ନାହିଁ। ସେଥିପାଇଁ ଏବଂ ଥାନା ସ୍ଥାନୀୟ ବାସିନ୍ଦାମାନେ ସ୍ଥାନୀୟକୁ ଖବର ଦେଲେ ଏବଂ ଘଟଣାସ୍ଥଳରେ ଅଇଁଠାପାଲି ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କିନ୍ତୁ ଏହା ବିଶ୍ୱସ୍ତ କିଛି ତାଙ୍କର ବୁଦ୍ଧିଜୀବୀ ଏବଂ ତାଙ୍କର ସାଧାରଣ ବର୍ଗରେ ଚର୍ଚ୍ଚା ହେଉଥିଲା ଯେ ଏହା କିଛି ଡାହାଣୀ ସନ୍ଦେହ ହେଉଛି କି ପୂର୍ବ ଶତ୍ରୁତାକୁ ନେଇକରି ତାହା ମୁଣ୍ଡ କାଟି ନେଇଛନ୍ତି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଯାହା ସନ୍ଦେହ କରାଯାଉଛି, ଡାହାଣୀର ସନ୍ଦେହ ମଧ୍ୟ ହୋଇଥାଇପାରେ।
ତେବେ ଅମଳେନ୍ଦୁ, ପୋଲିସର ପ୍ରାଥମିକ ତଦନ୍ତରୁ କ'ଣ ଜଣାପଡ଼ିଛି? ଯେହେତୁ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରୁଛି, ପ୍ରାଥମିକ ତଦନ୍ତରୁ କ'ଣ ଅନୁମାନ କରାଯାଉଛି?
ଏପର୍ଯ୍ୟନ୍ତ ଯାହା ସୂଚନା ଅଛି, ପ୍ରାଥମିକ ଟିମ୍ ପହଞ୍ଚି ଏବଂ ସାଇଣ୍ଟିଫିକ ଟିମ୍ ପହଞ୍ଚି ଏବଂ ଯେଉଁ କୁକୁର ସନ୍ଧାନ ମଧ୍ୟ ଚାଲିଛି ଏବଂ ପ୍ରାୟ 100ରୁ 150 କର୍ମୀ ଏଠାରେ ନିଯୁକ୍ତି ହୋଇ ତାଙ୍କର ଯେଉଁ ଅନୁସନ୍ଧାନ କରୁଛନ୍ତି, କଟା ମୁଣ୍ଡକୁ କେଉଁଠି ପାଇବେ ବୋଲି ତାହା ଖୋଜାଖୋଜି ଚାଲିଛି ଏବଂ ତାହା ମୁଣ୍ଡ ଖୋଜା ଗଲେ ତାପରେ ସାଇଣ୍ଟିଫିକ ଟିମ୍ ତାହା ଅନୁସନ୍ଧାନ ଜାରି ରଖିଛି। ଏପର୍ଯ୍ୟନ୍ତ କିନ୍ତୁ କୌଣସି ପ୍ରକାର ଅନୁସନ୍ଧାନ ମିଳିନାହିଁ।
ହତ୍ୟାକାଣ୍ଡର କାରଣ କ'ଣ ହେଇଥାଇପାରେ? ପୋଲିସ କ'ଣ କହୁଛି? କିଛି ଅନୁମାନ କରିଛି ପୋଲିସ ହତ୍ୟାକାଣ୍ଡ କ'ଣ ପାଇଁ ଘଟିଥାଇପାରେ? ପରିବାର ଲୋକଙ୍କୁ ପଚରାଉଚରା ନିହାତି ଭାବରେ ପୋଲିସ କରିଥିବ। ପରିବାର ଲୋକେ କ'ଣ କହୁଛନ୍ତି? କାହା ସହିତ ଶତ୍ରୁତା ଥିଲା କି?
ଘଟଣାସ୍ଥଳରେ ଏସପି ମଧ୍ୟ ପହଞ୍ଚିଥିଲେ, ସଞ୍ଜୀବ ଅରୋରା ପହଞ୍ଚିଥିଲେ ଏବଂ SDPO ମଧ୍ୟ ଅଛନ୍ତି ଏବଂ IIC Ainthaphali ମଧ୍ୟ ଅଛନ୍ତି। ସେଠାରେ ତାଙ୍କୁ ପରିବାର ବର୍ଗକୁ ମଧ୍ୟ ପଚରା ଉଚରା ଜାରି ରଖିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ସୂତ୍ର ମିଳିନାହିଁ ଯେ କେଉଁ କାରଣରୁ ତାହା ମୁଣ୍ଡକୁ କାଟି ସେମାନେ ନେଇଛନ୍ତି। ତାହା ହୋଇଥାଇପାରେ ପୂର୍ବ ଶତ୍ରୁତାକୁ ହେଇପାରେ କେନ୍ଦ୍ର କରି, କିନ୍ତୁ କାହା ସହିତ ତାହା ଶତ୍ରୁତା ଥିଲା ତାହା ଏପର୍ଯ୍ୟନ୍ତ ମଧ୍ୟ ତାହା ସ୍ପଷ୍ଟ ହୋଇନାହିଁ। ଏବଂ
ନିହାତି ଭାବରେ ଅମଳେନ୍ଦୁ, ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ହୋଇନାହିଁ ହତ୍ୟାକାଣ୍ଡର କାରଣ କ'ଣ ଏବଂ ଯେଉଁ କଟା ମୁଣ୍ଡ ରହିଥିଲା, କଟା ମୁଣ୍ଡର ବର୍ତ୍ତମାନ ସୁଦ୍ଧା ସନ୍ଧାନ ମିଳିନାହିଁ। ପୋଲିସର ତଦନ୍ତ ଜାରି ରଖିଛି। ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।